ଭୁବନେଶ୍ୱରରେ ବିହାରୀ ଲେବରଙ୍କ ଦାଦାଗିରି। ଠିକା କମ୍ପାନୀଠୁ ପାରିଶ୍ରମିକ ପାଇନଥିବାରୁ ଦେଢଘଣ୍ଟା ଧରି ଅଚଳ କରିଦେଲେ ରାଜଧାନୀର ପ୍ରମୁଖ ରାସ୍ତା। ଆଜି ରାତିରେ କଳିଙ୍ଗ ହସ୍ପିଟାଲରୁ ସୈନିକ ସ୍କୁଲକୁ ଯିବା ରାସ୍ତା ମଝିରେ ଟ୍ରାକ୍ଟର ଓ ରାସ୍ତା ନିର୍ମାଣ କାମରେ ବ୍ୟବହୃତ ମେସିନ୍ ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଦେଢଘଣ୍ଟା ରାସ୍ତା ଅବରୋଧ କରିବାରୁ ପୁରା ଜାମ୍ ହୋଇଯାଇଥିଲା ଏ ବ୍ୟସ୍ତବହୁଳ ରୋଡ। ଏମିତିକି ଆମ୍ବୁଲାନ୍ସକୁ ମଧ୍ୟ ଏମାନେ ବାଟ ଛାଡୁନଥିଲେ। ପ୍ରାୟ ଦେଢଘଣ୍ଟା ରାସ୍ତାରେ ଅଟକିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମୈତ୍ରୀ ବିହାର ପୋଲିସ ଏବଂ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ରାସ୍ତା ଅବରୋଧ କରିଥିବା ବିହାରୀ ଲେବରଙ୍କୁ ପୋଲିସ ଉଠାଇ ନେଇଥିଲା। ଆଚାର୍ଯ୍ୟ ବିହାର ଛକଠାରୁ ସୈନିକ ସ୍କୁଲ ଦେଇ କଳିଙ୍ଗ ହସ୍ପିଟାଲ ଟ୍ରାଫିକ ପର୍ଯ୍ୟନ୍ତ ସିମେଣ୍ଟ ରାସ୍ତା ନିର୍ମାଣ ଚାଲିଛି। ଇନ୍ଦୋରର ଦେଓକାଲି ନାମକ ଏକ ଠିକା ସଂସ୍ଥା ଏହି କାମ କରୁଛି। ହେଲେ 4 ମାସ ହେଲା ଶ୍ରମିକମାନଙ୍କୁ ଦରମା ଦେଇନଥିବା ଅଭିଯୋଗରେ ଶ୍ରମିକମାନେ ଏହି ରାସ୍ତା ଅବରୋଧ କରିଥିଲେ। ସେପଟେ ନେଇ ଠିକା କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
हम लोग की कंपनी 4 महीने से पेमेंट नहीं दे रही है, नहीं खाने का पैसा दे रही है, फिर हम लोग कैसे करेंगे यहाँ पे, हमको बताइए।
क्या काम चल रहा था यहाँ?
यहाँ रोड के काम चल रहा है।
कितने लोग हैं?
हम लोग अब यहाँ 15 आदमी हैं। फिर हम लोग क्या करें? यही करेंगे तब तो हमको पैसा वसूलेगा ना। हम 14-15 आदमी कहाँ जाएंगे?
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପୁରା ଘଟଣା କଣ ଟିକେ ସବିଶେଷ ସୂଚନା ଦିଅନ୍ତୁ। ଯଦି ପଇସା ମିଳିନଥିଲା ପୋଲିସ ପାଖକୁ ଯାଇଥାନ୍ତେ, କମ୍ପ୍ଲେନ ଅଭିଯୋଗ କରାଯାଇ ପାରିଥାନ୍ତା। ରାସ୍ତାର କେତେ ସମୟ ଧରି ଚାଲିଥିଲା, ଲୋକେ କେତେ ହନ୍ତସନ୍ତ ହୋଇଥିଲେ ସେ ସମୟରେ?
ଦେଖନ୍ତୁ, ଆପଣ ଜାଣିଥିବେ ରାଜ୍ୟ ସରକାର ଆଚାର୍ଯ୍ୟ ବିହାର ଛକଠାରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏକ ପରୀକ୍ଷାମୂଳକ ଭାବରେ ସିମେଣ୍ଟ ରାସ୍ତା ନିର୍ମାଣ ହଉଛି ବା ତିଆରି ଚାଲିଛି, ଦୀର୍ଘ ଦିନ ହେଲା ଚାଲିଛି। ସେଇ ରାସ୍ତାରେ ଗୋଟେ ଠିକା ସଂସ୍ଥା, ଇନ୍ଦୋରର ଠିକା ସଂସ୍ଥା ଦେଓଖାଲି ନାମକ ଠିକା ସଂସ୍ଥା ଏଇ କାମଟିକୁ ହାତେଇଛି, ତା କାମ କରିବାର ଚାଲିଛି ଏବଂ ସେଥିରେ କିଛି ବିହାରରୁ ଆସିଥିବା ଶ୍ରମିକମାନେ ସେଇ ଠିକା ସଂସ୍ଥା କମ୍ପାନୀରେ କାମ କରୁଛନ୍ତି ଏବଂ ରାସ୍ତା ନିର୍ମାଣ କରୁଛନ୍ତି। ସେମାନଙ୍କର ଯାହା ଅଭିଯୋଗ ଥିଲା ଯେ 4 ମାସ ହେଲା କୌଣସି ପ୍ରାପ୍ୟ ପାଇନାହାନ୍ତି ଏବଂ ପ୍ରାପ୍ୟ ଯେହେତୁ ପାଇନାହାନ୍ତି, ସଂସ୍ଥାର କର୍ମଚାରୀଙ୍କୁ ଉପରସ୍ଥ ଅଧିକାରୀଙ୍କୁ ଯେତେବେଳେ ମାଗିଛନ୍ତି ମାସିକିଆ ଦରମା ଦିଅନ୍ତୁ, ସେମାନେ ଦେଇପାରି ନଥିବାରୁ ଏଭଳି ସେମାନେ ପଦକ୍ଷେପ ନେଲେ ଯେ ରାସ୍ତା ଅବରୋଧ କଲେ। କୌଣସି ଠିକ ପିକ୍ ଟାଇମଟା 8:30 ସମୟ, ସମସ୍ତେ ଲୋକ ନିଜ ନିଜ ଘରକୁ ଫେରିବା ପାଇଁ ବ୍ୟସ୍ତବହୁଳ ଭାବରେ ଆସୁଛନ୍ତି। ଆପଣ ଜାଣିଥିବେ କଳିଙ୍ଗ ହସ୍ପିଟାଲ ରାସ୍ତା ଏକ ହସ୍ପିଟାଲ ରାସ୍ତା, କଳିଙ୍ଗ ହସ୍ପିଟାଲ, ସେପଟେ ଆପୋଲୋ ହସ୍ପିଟାଲ, ଏ ପାଖାପାଖି ବଡ ବଡ କର୍ପୋରେଟ ହସ୍ପିଟାଲ ଅଛି। ଏଇ ରାସ୍ତା ଦେଇକି ବିଭିନ୍ନ ଆମ୍ବୁଲାନ୍ସ ଯିବା ଆସିବା କରନ୍ତି। ଏଇ ସମୟରେ ବିଭିନ୍ନ ଲୋକେ ମଧ୍ୟ ଘରକୁ ଫେରିବା ସମୟ ପିକ୍ ଆୱାରରେ, ସେତେବେଳେ ସେମାନେ ରାସ୍ତା ଅବରୋଧ କଲେ ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ କାହିଁକି ରାସ୍ତା ଅବରୋଧ କରୁଛନ୍ତି ଏବଂ ରାସ୍ତା ଅବରୋଧ ହଟାଅ, ପୋଲିସକୁ ଯାଅ, ସେମାନେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନାଲି ଆଖି ଦେଖାଇଥିଲେ ଏବଂ ରାସ୍ତା ଅବରୋଧରୁ ହଟି ନଥିଲେ। ଯେତେବେଳେ ଲୋକଙ୍କ ଆକ୍ରୋଶ ବଢିଲା, ସ୍ଥାନୀୟ ଲୋକେ ଧୀରେ ଧୀରେ ଜମା ହେଲେ, ସେମାନଙ୍କ ସହିତ ପାଟିତୁଣ୍ଡ କଲେ, ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ
ସେଇ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯୋଉଠି ପାଖାପାଖି ଦେଢ ଘଣ୍ଟା ଧରି ରାସ୍ତାରୋକ ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।